ଗୋପାଳପୁର ଲଜ୍ଜାକୁ ନେଇ ସାରା ରାଜ୍ୟରେ କମ୍ପନ ପରେ ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଛି ପ୍ରଶ୍ନ। ବାସ୍ତବରେ କେତେ ସୁରକ୍ଷିତ_ଓଡ଼ିଶାର_ବେଳାଭୂମି? ସମୁଦ୍ର କୂଳରେ ସୈତାନକୁ ସବକ ଶିଖାଇବାକୁ କେତେ ପ୍ରସ୍ତୁତ ପୋଲିସ-ପ୍ରଶାସନ? ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥାର ଯାଞ୍ଚ କରିବାକୁ ଗ୍ରାଉଣ୍ଡରେ ପହଞ୍ଚିଥିଲା ଓଟିଭି। ସବୁବେଳେ ଗହଳି ଚହଳି ଲାଗି ରହୁଥିବା ଇଏ ପୁରୀ ବେଳାଭୂମିର ଦୃଶ୍ୟ। ଲହଡ଼ି ଭାଙ୍ଗି ଗାଧୋଇବା ସହିତ ମଉଜ କରୁଛନ୍ତି ପର୍ଯ୍ୟଟକ। କିଏ ସମୁଦ୍ର କୂଳେ କୂଳେ ଚାଲି ଚାଲି ସୌନ୍ଦର୍ଯ୍ୟକୁ ଉପଭୋଗ କରୁଛି ତ ଆଉ କିଏ ଚେୟାର ପକାଇ ବସି ଯାଇଛି ବେଳାଭୂମିରେ। ଏପଟେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ସଜାଗ ପୁରୀ ପୋଲିସ। ଲାଇଫ୍ ଗାର୍ଡ ବି ନିୟୋଜିତ ଅଛନ୍ତି। ସମୁଦ୍ର କୂଳ ଅଞ୍ଚଳରେ ଥିବା ଦୁଇଟି ଥାନା ପକ୍ଷରୁ ନିରନ୍ତର ପାଟ୍ରୋଲିଂ କରାଯାଉଛି। ରାତିରେ ମଧ୍ୟ ଯେଭଳି କୌଣସି ଅସୁବିଧା କିମ୍ବା ଅଘଟଣ ନ ଘଟେ, ସେଥିପ୍ରତି ପୋଲିସ ସତର୍କ ଥିବା କହିଛନ୍ତି ପୁରୀ ଏସ୍ପି। ବାହାର ରାଜ୍ୟରୁ ଆସିଥିବା ପର୍ଯ୍ୟଟକ ବି ନିଜକୁ ସୁରକ୍ଷିତ ମନେ କରୁଛନ୍ତି।
हम लोग कल आया, अभी तो सेफ है, कुछ नहीं है। नहीं, कुछ प्रॉब्लम तो नहीं है, ठीक है। बहुत लोग घूमता है, कोई प्रॉब्लम नहीं हुआ, ठीक है। हाँ, अभी सेफ है।
आप कितना सेफ फील कर रहे हैं, महसूस कर रहे हैं?
बहुत अच्छा लग रहा, बहुत एंजॉय किया हमने, कल से ही यहीं है। हाँ, सेफ है।
कोई दिक्कत
नहीं? नहीं।
ପର୍ସନାଲ ସେଫ୍ଟି ପାଇଁ ଆମର ଡିପ୍ଲୟମେଣ୍ଟ ସେଇଠି ରହୁଛି। ବିଚ୍କୁ ବିଭିନ୍ନ ସେକ୍ଟର କରିକି ଆମର ସମୁଦ୍ରକୂଳ ଥାନା, ବଳିଆପଣ୍ଡା ଥାନା ତରଫରୁ ଆମର ଲୋକ ଡିପ୍ଲୟ ହେଉଛନ୍ତି, ପ୍ଲସ୍ ପେଟ୍ରୋଲିଂ ଚାଲିଛି। ତାର ସାଙ୍ଗରେ ଆମର ଜିଲ୍ଲାର ଯେଉଁ PCR patrolling ବି ସେହି ସମୟରେ ଆକ୍ଟିଭ ହେଇକି ରହୁଛି। ଲୋକ ବିଭିନ୍ନ ସମୟରେ 112ରେ କମ୍ପ୍ଲେନ୍ ଦେଲେ ଇମିଡ଼ିଏଟଲି ପୋଲିସ ଟିମ୍ ତାକୁ ରେସ୍ପଣ୍ଡ କରୁଛି।
ଆଉ ଇଏ ହେଉଛି ବାଲେଶ୍ୱର ଜିଲ୍ଲାର ଚାନ୍ଦିପୁର ବେଳାଭୂମି। ଆମେ ପହଞ୍ଚିବା ବେଳକୁ ମେଘୁଆ ପାଗରେ ବେଳାଭୂମିରେ ବୁଲୁଥିଲେ କିଛି ହାତ ଗଣତି ପର୍ଯ୍ୟଟକ। ବିଚ୍ରେ ସିସିଟିଭି ଲାଗିଛି, ପୋଲିସ କଣ୍ଟ୍ରୋଲ ରୁମ୍ରେ ବସି ଅନୁଧ୍ୟାନ ବି କରୁଛି। ତଥାପି ନିଜକୁ ସୁରକ୍ଷିତ ମଣୁନାହାନ୍ତି ପର୍ଯ୍ୟଟକ। ପୋଲିସ ପାଟ୍ରୋଲିଂ ନଥିବାରୁ ପର୍ଯ୍ୟଟକମାନେ ପ୍ରକାଶ କରିଛନ୍ତି ତୀବ୍ର ଅସନ୍ତୋଷ। କୌଣସି ଅଘଟଣ ଘଟିଲେ ବଞ୍ଚାଇବାକୁ ପାଖରେ କେହି ନଥିବା କ୍ଷୋଭର ସହ ସେମାନେ କହିଛନ୍ତି।
ନାଇଁ, ପୋଲିସର ପାଟ୍ରୋଲିଂ କୌଣସି ପ୍ରକାର ନାହିଁ। ଯାହାକି ଭୟ ଲାଗୁଛି ଆଜିକାଲି ସମାଜକୁ ନେଇକି, ମାନେ ଝିଅ ଛୁଆଙ୍କୁ ନେଇକି ଆସିବା କି ଆମେ ନାରୀମାନେ ଆସିବା, ଏଠି କୌଣସି ସୁବିଧା ନାହିଁ। କୌଣସି ଦୁର୍ଘଟଣା ହେଲେ ଆମେ କାହାକୁ ବି କମ୍ପ୍ଲେନ୍ କରିପାରିବୁ ନାହିଁ। କମ୍ପ୍ଲେନ୍ ଦେଲା ବେଳକୁ ଆମର ତ ଦୁର୍ଘଟଣା ଘଟି ସାରିଥିବ ନା, ଆଉ ସେତେବେଳକୁ କିଛି ନଥିବ।
ଗୋପାଳପୁରରେ ଯେଉଁ ଘଟଣା ଘଟିଲା, ଏମିତି କେତେବେଳେ କେଉଁ ଘଟଣା ଘଟିବ କିଏ କହିବ ତାର? ତେଣୁ ଏଠି ଗୋଟେ ଲେଡ଼ି ସିକ୍ୟୋର ଫିଲ୍ କରିପାରିବ ନାହିଁ, କାହିଁକିନା ଆପଣ ଦେଖୁଛନ୍ତି ପ୍ରତି ମୁହୂର୍ତ୍ତରେ ଆଣ୍ଟି ସୋସିଆଲ ଗ୍ରୁପ୍ ସବୁଆଡ଼େ ବୁଲୁଛନ୍ତି ପ୍ରାୟ। ତେଣୁ ଯଦି ଏଠି ଗୋଟେ ଆଉଟପୋଷ୍ଟ ହୁଅନ୍ତା, ପୋଲିସ ପେଟ୍ରୋଲିଂ ଟିକେ କରନ୍ତେ, ତାହେଲେ ହୁଏତ ଟିକେ ଆହୁରି ଡେଭଲପ୍ ହୁଅନ୍ତା।
ସେପଟେ ଉଦୟପୁର, ତାଳସାରୀ ଓ ଗଡ଼ରା ବେଳାଭୂମିରେ କର୍ମଚାରୀ ଅଭାବ ପର୍ଯ୍ୟଟକଙ୍କ ସୁରକ୍ଷା ବାଟରେ କଣ୍ଟା ହୋଇ ଛିଡ଼ା ହୋଇଛି। ଏହି ବେଳାଭୂମିକୁ ଦିନକୁ ପ୍ରାୟ 50,000 ପର୍ଯ୍ୟଟକ ଆସୁଥିବା ବେଳେ ସୁରକ୍ଷା ବ୍ୟବସ୍ଥା କିନ୍ତୁ ପୂରା ଢିଲା। ମେରାଇନ୍ ପୋଲିସ ଷ୍ଟେସନରେ 64 ଜଣଙ୍କ ବଦଳରେ ଅଛନ୍ତି ମାତ୍ର 31 ଜଣ ପୋଲିସ କର୍ମଚାରୀ। ଏଭଳି ପରିସ୍ଥିତିରେ ପୋଲିସ ଲୋକଙ୍କୁ ସଚେତନ କରିବା ସହ ସୀମିତ ସମ୍ବଳରେ ପାଟ୍ରୋଲିଂ ଚଳାଇଛି, ଯାହାକୁ ନେଇ ପର୍ଯ୍ୟଟକଙ୍କ ମଧ୍ୟରେ ପ୍ରକାଶ ପାଇଛି ଅସନ୍ତୋଷ।
মনে হয় যে এখানে যদি আরেকটু প্রশাসনিক তৎপরতা বাড়ে, তাহলে এই অপ্রীতিকর ঘটনাগুলো আটকানো যায়। কারণ এখানে একটা সেফটি সিকিউরিটি সব ফ্যামিলি ম্যানরা আসে, সেটা করলে আমার মনে হয় যে সব দিক থেকে সেফটি থাকবে।
ନା, ଉଦୟପୁର ତାଳସାରୀ ବେଳାଭୂମି ପୁରା ସୁରକ୍ଷିତ, କାହିଁକି ନା ଲାଇଟ୍ ଥିଲାନି, ହାଇମାକ୍ସ ଲାଇଟ୍ ଜଳିଗଲା, ଟୋଟାଲ ଲାଇଟ୍ ଟାଇଟ୍ କମ୍ପ୍ଲିଟ୍ ହେଲା। କିନ୍ତୁ ପୋଲିସ ସଂଖ୍ୟା କମ୍ ଅଛି। ଟିକେ ପୋଲିସ ବେଶୀ ହେଲେ ଟିକେ ଭଲ ହେଇଥାନ୍ତା। ଆମ ଲୋକାଲ ଲୋକ ବି ସାହାଯ୍ୟ କରିକି ଏଠି ସୁରକ୍ଷିତ, କୌଣସି ଅସୁବିଧା ନାହିଁ।
ଗୋପାଳପୁରର ପାପ ପର୍ଯ୍ୟଟକଙ୍କ ମନରେ ଭୟ ଭରିଦେଇଛି। ଏଭଳି ପରିସ୍ଥିତିରେ ସବୁ ବେଳାଭୂମିରେ ପର୍ଯ୍ୟଟକଙ୍କୁ ସୁରକ୍ଷା ଯୋଗାଇ ଦେବାକୁ ଦାବି ହୋଇଛି। ଜଳେଶ୍ୱରରୁ ଅଜିତ ଦାସ, ବାଲେଶ୍ୱରରୁ ପ୍ରକାଶ ମହାନ୍ତି ଓ ପୁରୀରୁ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।